ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ସମ୍ବୋଧ ସଂସ୍ଥା ଦ୍ୱାରା ପରିଚାଳିତ ମା ଗୃହ ନିମନ୍ତେ ଏକ ବାଇକ୍ ଆମ୍ବୁଲାନ୍ସ ଶୁଭାରମ୍ଭ ହୋଇଯାଇଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଅଧିକାରୀ ଡାକ୍ତର ଦିବାକର ମାଝୀ, ସିଡିପିଓ ପ୍ରେମଲତା ସେଠୀ, ସୁପରଭାଇଜର ଗୀତାରାଣୀ ବୈବର୍ତ୍ତୀ ପତାକା ଦେଖାଇ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ମା ଗୃହ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହଜସାଧ୍ୟ ହେବ। ଆମ୍ବୁଲାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହି ବ୍ଲକ ଅନ୍ତର୍ଗତ 5 ଗୋଟି ଗ୍ରାମ ପଞ୍ଚାୟତ ନିମନ୍ତେ ଏହି ଆମ୍ବୁଲାନ୍ସ ସେବା ଯୋଗାଇବ। ବ୍ଲକର ଚମ୍ପାଝର, କେଶଡିହା, ହାତୀଗୋଡ଼ା, ସାଲେଇବେଡ଼ା, ଶାଳଚୁଆ ଆଦି ଗ୍ରାମ ପଞ୍ଚାୟତ ରହିଛି। ବିନାମୂଲ୍ୟରେ ଏହି ସେବା ଯୋଗାଇଦେବ। ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ସମ୍ବୋଧ କୋଅର୍ଡିନେଟର ଦେବାଶିଷ ରାଉତ, ସୁଭାଷ ସନିଙ୍କ ସମେତ ମା ଗୃହର ସୁଦୀପ୍ତା ସାହୁ, ଏଲ୍ଏଚ୍ଏମ୍ ଜବାସିନୀ ବାରି, କୁମୁଦିନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।